ହେଲା। ଉଠ
ଅନେକ କରିଛି ମତେ,
ଜଳାଇ ଦିଅ ରାଜା, ଜଳାଇ ଦିଅ ରାଜା, ସଜାଡ଼ି ଚିତା ହେ ମନ୍ଦ ବିଧାତା।
ହେ ମୁନିଶ୍ରେଷ୍ଠ, ଅଜ୍ଞାତରେ ଶବ୍ଦଭେଦୀ ବାଣ ପ୍ରୟୋଗ କରି ମୁଁ ଯେଉଁ ପାପ କରିଛି, ମୋ ପାପର କଣ ପ୍ରାୟଶ୍ଚିତ ନାହିଁ ମୁନିଶ୍ରେଷ୍ଠ? ମତେ କ୍ଷମା କରିଦିଅନ୍ତୁ ମୁନିଶ୍ରେଷ୍ଠ, ମତେ କ୍ଷମା କରିଦିଅନ୍ତୁ।
ନା, କ୍ଷମା? ତତେ ପୁଣି କ୍ଷମା? ନାଇଁ ରାଜା, ତତେ ଦେବି ମୁଁ ଅଭିଶାପ, ହଁ, କଠୋର ଅଭିଶାପ।
ଏ ଦିଅ, ଦିଅ ମତେ କଠୋର ଅଭିଶାପ। ହେ ହୀନମତି ରାଜା ଦଶରଥ, ଆପଣଙ୍କର ସବୁ ଅଭିଶାପକୁ ମଥାପାତି ଆଶୀର୍ବାଦ ଭାବେ ଗ୍ରହଣ ଦିଅ, ଦିଅ ମୁନି ଶ୍ରେଷ୍ଠ, ଏହି ହୀନମତି ରାଜା ଦଶରଥକୁ ଅଭିଶାପ ଦିଅ, ଅଭିଶାପ।
ହଁ।
ଦେବି ମୁଁ ତୋତେ କଠୋର ଅଭିଶାପ। ମୁଁ ଯେମିତି ମୃତ୍ୟୁ ପୂର୍ବରୁ ମୋ ପୁତ୍ରର ମୁଖ ଦେଖିପାରିଲି ନାହିଁ, ଠିକ ତୁ ବି ସେମିତି ମୃତ୍ୟୁ ପୂର୍ବରୁ ତୋ ପୁତ୍ରର ମୁଖ ଦେଖିପାରିବୁ ନାହିଁ। ହଁ, ତୋ ପୁତ୍ରର ମୁଖ ଦେଖିପାରିବୁ ନାହିଁ। ଏହା ହେଉଛି ମୋର କଠୋର ଅଭିଶାପ। ହଁ, କଠୋରରୁ କଠୋର ଅଭିଶାପ।
ଏ କଣ ଘଟିଗଲା? ଏ କଣ ଘଟିଗଲା ମୋ ନେତ୍ର ଆଗରେ? ତିନି ତିନୋଟି ସରଳ ନିରୀହ ଜୀବନ ମୋ ନେତ୍ର ଆଗରେ ଚାଲିଗଲା। ମୁଁ ରାଜା ହୋଇ କିଛି କରିପାରିବିନି, କିଛି କରିପାରିବିନି। ମୁଁ ରାଜା ହୋଇ କିଛି କରି। ଏ ଠାକୁରେ, ତମ ସୃଷ୍ଟିର ଏକ ଅଦ୍ଭୁତ ବିଚାର ଠାକୁରେ। କାହିଁକି ଠାକୁରେ? କଣ ଦୋଷ କରିଥିଲା ଏ ରାଜା ଦଶରଥ? କାହିଁକି ଏତେ ବଡ ଦଣ୍ଡ ଦେଲ ଠାକୁରେ? କାହିଁକି ଏତେ ବଡ ଦଣ୍ଡ ଦେଲ? ମୁନିଶ୍ରେଷ୍ଠ ଗଲାବେଳେ ଦେଇଗଲେ ମତେ କଠୋର ଅଭିଶାପ, ଆଉ କହିଗଲେ, ଏ ରାଜା ଦଶରଥ, ମୁଁ ଯେମିତି ମୃତ୍ୟୁ ପୂର୍ବରୁ ମୋ ପୁତ୍ର ମୁଖ ଦେଖି ନାହିଁ, ଠିକ ସେମିତି ରାଜା, ଠିକ ସେମିତି ମୃତ୍ୟୁ ପୂର୍ବରୁ ତମେ ମଧ୍ୟ ପୁତ୍ର ମୁଖ ଦେଖିପାରିବ, ଦେଖିପାରିବନି। ପୁତ୍ର ମୁଖ ଦେଖିପାରିବନି। ଲାଗିଗଲା, ଲାଗିଗଲା ଅଯୋଧ୍ୟାରେ କଳଙ୍କର କାଳିମା। ଯେଉଁ ରାଜା ଦଶରଥକୁ ଏ ଅଯୋଧ୍ୟାର ପ୍ରଜାମାନେ ସମ୍ମାନ ଦେଉଥିଲେ, ଆଜିଠାରୁ ସମସ୍ତେ ଆଙ୍ଗୁଠି ନିର୍ଦ୍ଦେଶ କରି କହିବେ, ଏଇ ଦେଖ ରେ, ଗୋଟେ କଳଙ୍କିତ ରାଜା ଯାଉଛି, ଦେଖ ଦେଖ ଦେଖ। ମୁଁ ରଜା ହୋଇ କିଛି କରିପାରିଲିନି। ଆଜିଠାରୁ ଏ ରାଜା ଦଶରଥ ପାଲଟି ଗଲା ଗୋଟାଏ ଅଭିଶପ୍ତ ଦଶରଥ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ବହି ଅବାକ କାନ୍ଦି ବହି।